ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ମୁଁ ମାଆଙ୍କୁ ନେଇକି ଆସିଛି ଆଜି ଟିକେ ପ୍ରଭୁଙ୍କ ପାଖକୁ। ଏଠି ଗୋଟେ ପୂଜା ଥିଲା ଆକ୍ଚୁଆଲି, ତ ସେଥିପାଇଁ ଆସିଥିଲୁ। ପ୍ରଭୁଙ୍କୁ ଦର୍ଶନ ବି କଲୁ ଆଉ ପୂଜାପୂଜି ଚାଲିଥିଲା। ଏଠି ଜଣଙ୍କର 108 ପାଣି ଢଳା ଚାଲିଛି ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ମୁଁ ଏମିତି କେବେ କୌଣସି ଇଏରେ ଦେଖିନଥିଲି, ଯାହା ହଉ ଆଜି ଦେଖିବାକୁ ମାନେ ମିଳିଲା ମୋତେ, ପ୍ରଭୁଙ୍କ ଆଶୀର୍ବାଦ ଥିଲା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ କ'ଣ ହେଉଛି।
ସର୍ବଭୂତ ଜନନ।
ତ ବର୍ଷା ହେଉଥିଲା ବୋଲି ବେଶୀ ବୁଲେଇ ପାଇଲିନି, ମାନେ କ୍ୟାମେରା କରିପାରିଲିନି, ଭିଡ଼ିଓ କରିପାରିଲିନି। ଆଉ ତ ଆପଣମାନେ ବି ଯଦି ଇଚ୍ଛୁକ ଅଛନ୍ତି ଆଉ କୌଣସି ମନସ୍କାମନା ପୂର୍ଣ୍ଣ ହେଉନି ଆପଣଙ୍କର, ତ ଆପଣ ନିଶ୍ଚିନ୍ତ ଆସନ୍ତୁ। ଆଉ ଏଠି ମୁଁ 100ରୁ 200, 1000% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଯାହା ବି ମନସ୍କାମନା କରିବେ ନା, ସେଟା ଫୁଲଫିଲ୍ ହେଇକି ହିଁ ରହିବ। ତ ଏବେ ଆମେ ମାନେ ବର୍ଷାରେ ପୁରା ଓଦା ହେଇଯାଇଥିଲୁ, ତ ବାହାରିଲୁ ଏବେ ସବୁ ଦର୍ଶନ କରିକି ମାଆଙ୍କର ମୋର ବାହାରିଲୁ। ଆଉ ଚାଲନ୍ତୁ ଯିବା। ତ ଆପଣ ପୁରୀ ବାଇପାସରୁ ଯେତେବେଳେ ଲେଫ୍ଟ ଟର୍ନ କରିବେ, ସେଇଠୁ ମାତ୍ର 2.5ରୁ 3 କିଲୋମିଟର ଏମିତି ଆସିବ ଗେଟ୍ଟା ପ୍ରଭୁଙ୍କର। ଆଉ ଏଇଠୁ ଆପଣ ଜାଣିପାରିବେ ଆଉ ଆରାମସେ ଆପଣ ଆସିକି ପହଞ୍ଚି ବି ପାରିବେ। ଆଉ ସେ ଭାଇନା ମୋର ଯିଏ ଆଜି ପୂଜା କରୁଥିଲେ, ଗଣେଶଙ୍କ ପାଖରେ ବି ଦେଖିଥିବେ ଆଉ ଠାକୁରଙ୍କ ପାଖରେ ବି ଦେଖିଥିବେ। ସେ ଭାଇନା ମାନେ ବହୁତ ବଢ଼ିଆ ଭାଇନା। ସେ କୌଣସି ମାନେ ଅଛନ୍ତି ଯେ ଚାର୍ଜେସ୍ କରନ୍ତି, ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ, ସେମିତି କିଛି ବି ନାହିଁ। ଭାଇନା ମାନେ ଆପଣଙ୍କ ଖୁସି, ଆପଣ ଯେତିକି ଦେବେ। ତ ଯଦି ସେ ଭାଇନାଙ୍କୁ ଆପଣ କେବେ ଦେଖନ୍ତି, ଆପଣ ତାଙ୍କଠୁ ବି ପୂଜା କରିବେ ଆଉ ଆପଣ ଜାଣିପାରିବେ ଯେ ନାଇଁ, ଆକ୍ଚୁଆଲିରେ କ'ଣ। ତ ଏବେ ଫାଇନାଲି ଆମେ ଆମର ଚାଲିଲୁ ଆଉ ଭୋକ ବି ଲାଗିଲାଣି। ଭାଇନା କହୁଥିଲେ ସେଠି ମାନେ ଆଗତରା ଯଦି ଆମେ କହିକି ଯାଇଥାନ୍ତୁ ଆଉ ଆମେ ସେଠି ଅରୁଆ ଡାଲମା ଟିକେ ଇଏ କରିଦେଇଥାନ୍ତୁ, ପ୍ରସାଦ ସେବନ କରିକି ଆସିଥାନ୍ତୁ, ଯାହାଫଳରେ କି ଆମେ ତ ମାନେ ତରତରରେ ଯାଇଥିଲୁ ଆଉ କହି ବି ପାରିଲୁନି। ଆଉ ତ ଚାଲ ଦେଖିବା, ନହେଲେ ଅନନ୍ତ ବାସୁଦେବ ମନ୍ଦିରରେ ଟିକେ ଅବଢ଼ା ଖାଇ ଦେଇକି ତାପରେ ଘରକୁ ଯିବା। ଆଉ ତ ଏବେ ଆମେ ଯାଉଛୁ, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଅନନ୍ତ ବାସୁଦେବ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି, ଅବଢ଼ା ଖାଇବୁ। ଆଉ ଫାଇନାଲି ଆମେ ଆସିକି ଅନନ୍ତ ବାସୁଦେବ ମନ୍ଦିରରେ ପହଞ୍ଚିକି ମୁଁ ଆଗ ଅବଢ଼ା ବାଡ଼େଇଦେଲି। ଭାଇ, ମୋତେ ପ୍ରବଳ ଭୋକ ହେଉଥିଲା। ମୁଁ କହିଲି ଭିଡ଼ିଓ ପଛରେ କରିବି, ତାପରେ ମନେ ପଡ଼ିଲା, ଅଧା ସବୁ ଖାଇସାରିଲା ପରେ ମନେ ପଡ଼ୁଛି ମୁଁ ତ ଭିଡ଼ିଓ କରିନି। ତାପରେ ଆଣିକି କରୁଛି। ଆଉ ହଉ, କିନ୍ତୁ ଅବଢ଼ା ମଜା ଆସିଗଲା ଆଜି। ତ ଏବେ ଆମେ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଭାଇ, ବିଶ୍ୱାସ କରିବନି, ଓଦା ହେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଲାଣି। ଆଉ ଚାଲ ଯିବା। ଏ ତ ସିଡ଼ି ଚଢ଼ିବା ଗୋଟେ ଭାରି କଷ୍ଟକର କାମ। ଆଉ ଓହୋ, ଅଣ୍ଟା ପିଠି ପୁରା ବେଣ୍ଡ। ଚାଲ ଯିବା। ଯାଇକି ଆଗ ମୁଁ ଟିକେ ରେଷ୍ଟ କରିବି, କାହିଁକିନା ମୋର ଅଣ୍ଟା ମୁଣ୍ଡ ପ୍ରବଳ ଜୋରେ ପେନ୍ ହେଲାଣି। ମୁଁ ଖାଲି କେମିତି ଭାବୁଛି ପହଞ୍ଚିଯିବି। ଡ୍ରେସ୍ ପତ୍ର ପୁରା ଓଦା ହେଇକି ଅଛି, ତାକୁ ଚେଞ୍ଜ ଚାଞ୍ଜ କରିକି ଆଗ ଗଡ଼ି ପଡ଼ିବି। ପ୍ରବଳ ବର୍ଷା ମାଡ଼ ଖାଇକି ଯାଇଛି ଆଜି। ତ ଚାଲ, ଆସିକି ପାଖାପାଖି ପହଞ୍ଚିଗଲାଣି। ଘର ଭିତରେ ଖାଲି ଏଣ୍ଟ୍ରିଟା ମାରିଲେ ବାକି ସବୁ ତ କରିଦେଇକି ଆରାମସେ ଯିବି, ଶୋଇପଡ଼ିବି। ଆଉ ତ ଫାଇନାଲି ଏବେ ମୁଁ ମାନେ ଉଠିଲି, ପାଖାପାଖି ହେଲାଣି 9:30, 10ଟା ରାତି ହେଲାଣି। ଉଠିଲି, ମୋତେ ପ୍ରବଳ ଜୋରେ ଭୋକ ଲାଗୁଥିଲା। ମାଆଙ୍କୁ କହିଲି ମୋତେ ଟିକେ ଖାଇବାକୁ ଦେଇଦିଅ। ତ ସେଥିପାଇଁ ସିଏ ଆଣିକି ଦେଇଛନ୍ତି ମୋତେ ରୁଟି। ଏଇଟା କି କି ଭଜା ଇଏରେ ଆଳୁ ଆଉ କ'ଣ କ'ଣ ପଡ଼ିଥିଲା ସେ ଛାଡ଼, ଦେଖିଦେବା। 1, 2, 3, 4, ଚାରିପଟ ପାଇବନି, ଆଉ ଗୋଟେ ଦରକାର, ଆଉ ଗୋଟେ। ଚାଲ ଯିବା ଏବେ, ଖାଇ ପିଇ ଦେଇକି ଆରାମସେ ଟିକେ ଯାଇ ଶୋଇପଡ଼ିବି ଆଉ ଥରେ। ପ୍ରବଳ ମାନେ ଅବସ୍ଥା ଢିଲା ହେଇକି ଅଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଟାଟା।